ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍କୁ ସିକ୍ୟୋର କରିବା ପାଇଁ ନିହାତି ଭାବରେ ପିନ୍ ଆଉ ପ୍ୟାଟର୍ନ ଲକ୍ ନିହାତି ଭାବରେ ୟୁଜ୍ କରୁଥିବେ। ହେଲେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସ୍କ୍ରିନ୍ ଲକ୍ କହିବି ନା ଆପଣଙ୍କୁ ପିନ୍ ଲକ୍ ପକାଇବାକୁ ପଡ଼ିବ, ନା ଆପଣଙ୍କୁ ପ୍ୟାଟର୍ନ ଲକ୍ ପକାଇବାକୁ ପଡ଼ିବ, ନା ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ, ନା ଆପଣଙ୍କୁ ଫେସ୍ ଲକ୍, ଏଗୁଡ଼ାକ କିଛି ବି ନୁହଁ। ପୁରା ୟୁନିକ୍ ପ୍ରକାର ଲକ୍ ସ୍କ୍ରିନ୍, ଯାହାକି ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ରହିଛି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଅଛି, ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ମୁଁ ଏ ଭିଡ଼ିଓ ଲାଷ୍ଟରେ ଏ ଆପ୍ଲିକେସନର ନାଁ ମଧ୍ୟ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିପାରିବେ। ସିମ୍ପଲି ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ତ ସିମ୍ପଲି ଏଠି ଓକେ କରିବେ। ତାପରେ ଏଇଠି ଆପଣଙ୍କୁ କହିବ କ୍ରିଏଟ୍ ନ୍ୟୁ ଗେସ୍ଚର୍। ସିମ୍ପଲି ମୁଁ ଏଠି 143 ଲେଖୁଛି। ତ ପୁଣି ଆଉ ଥରେ କନଫର୍ମ କରିବା ପାଇଁ 143 ଲେଖୁଛି। ତାପରେ ନେକ୍ସଟ ଆପଣଙ୍କ ଆଗରେ ଏଇଭଳିଆର ଅପସନ୍ ରହିବ, କ୍ରିଏଟ୍ ରିକଭରି ପାସୱାର୍ଡ଼। ସିମ୍ପଲି ତା ଉପରେ ଓକେ କରିବେ। ଏଠି ଆପଣଙ୍କ ହିସାବରେ ଆପଣ ଗୋଟେ ପାସୱାର୍ଡ଼ ଦେଇଦେବେ। ତ ସିମ୍ପଲି ମୁଁ 1234 ରଖିଲି। ତ ଆପଣ ଆଉ ଥରେ କନଫର୍ମ କରିବା ପାଇଁ 1234 ରଖିଲି। ତାପରେ ଆପଣ ଏବେ ରାଇଟ୍କୁ ସ୍ୱାଇପ୍ କରିବେ। ତାପରେ ଆପଣଙ୍କ ଆଗରେ ଓକେର ଅପସନ୍ ଆସିବ। ସିମ୍ପଲି ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଗରେ ଯାହା ବି ସବୁ ଆକ୍ସେସ୍ କରିବାକୁ କହିବ ସେଟିଂ ଭିତରେ, ତାକୁ ଆଲାଉ କରିଦେବେ। ଏତିକି କରିସାରିଲା ପରେ ଆପଣ ଏବେ ଆପଣଙ୍କ ଫୋନ୍କୁ ଲକ୍ କରିଦିଅନ୍ତୁ। ଯେତେବେଳେ ଲକ୍ ଫିଟାଇବା ପାଇଁ ଟ୍ରାଏ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ସିମ୍ପଲି ସେଠି 143 ଦେଇଥିଲେ, ଆଉ ଏଠି ଯେତେବେଳେ 143 ଲେଖିବେ ନା, ସେତେବେଳେ ଯାଇକି ଆପଣଙ୍କ ଫୋନ୍ ଅନଲକ୍ ହେବ। ନହେଲେ ଯଦି ଆପଣ ଭୁଲ ଲେଖୁଛନ୍ତି 143 ଜାଗାରେ, ଆପଣ ଚାହିଁଲେ ଆପଣଙ୍କର ସିଗ୍ନେଚର୍ ଦେଇପାରିବେ, ଆପଣଙ୍କ ନାଁ ଲେଖିପାରିବେ, ଯାହାକି ଆପଣଙ୍କ ସିଗ୍ନେଚର୍ ଆପଣଙ୍କ ଛଡ଼ା ଆଉ କେହି ବି କରିପାରିବେନି, ଯାହାକି ପୁରା ୟୁନିକ୍ ଲକ୍ ସ୍କ୍ରିନ୍। ଯଦି ଆପଣ ଏ ଲକ୍ ସ୍କ୍ରିନ୍କୁ ୟୁଜ୍ କରୁଛନ୍ତି ନା, ଆପଣଙ୍କ ଫୋନ୍କୁ ଆଉ କେହି ବି ଅନଲକ୍ କରିପାରିବେନି। ଗେସ୍ଚର୍ ଲକ୍ ସ୍କ୍ରିନ୍ ଯଦି ଆସିକି ପ୍ଲେ ଷ୍ଟୋର୍ ଲେଖିକି ସର୍ଚ୍ଚ କରିବେ, ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ। ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ଡିସ୍କ୍ରିପ୍ସନ୍ରେ ବି ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।